ନମସ୍କାର, ରୁବଲିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତାଙ୍କର କେମିତି ସଫାଇ ଚାଲିଛି ଦେଖନ୍ତୁ। ଏତେ ଫୋର୍ସରେ ସେ ପାଣି ବାହାରୁଛି ଯେ ପୁରା ଭଲସେ ସବୁ ସଫା ହେଇଯାଉଛି।
ଆଜି ତ ମୁଁ ବେଶୀ ସେମିତି ବଡ଼ ବ୍ଲଗ୍ ବନେଇ ପାରିନି, ଯାହା ବି ଛୋଟ ବ୍ଲଗ୍ ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।
ଆମ ୱିଣ୍ଡୋ କି ବାଲକୋନିରୁ ତ ଆମେ ବାହାରକୁ କିଛି ଦେଖିପାରୁନୁ, ବାସ୍ ଏଇଆକୁ ଦେଖି ଦେଖି ଆମର ଟାଇମ୍ ପାସ୍ ହେଉଛି। ଆଉ ଏ ପାଇପ୍ ସାମ୍ନାରେ ଯେଉଁ ଛିଡ଼ା ହେବୁ, ଯେଉଁଥିରେ ପାଣି ବାହାରୁଛି, ଉଡ଼ିଯିବୁ ଏକାଥରକେ।
ମତେ ବି ଛିଡ଼ା ହେବାର ଅଛି।
ଉଡ଼ି ଯାଇକି ସେଠି ପହଞ୍ଚିବୁ ତାଙ୍କ
ଦେଖିକି ଲାଗୁନି ଏତେ ଧୂଳି ବୋଲି।
ଆଉ କ'ଣ, କେତେ ଜୋରରେ ବାହାରୁଛି ତୁ ଜାଣିପାରୁନୁ।
କେତେ ଜୋର, କେତେ ଧୂଳି ଅଛି ଦେଖିକି ସେଠି ଏକା ଲାଗୁନି କିଛି।
ହଁ ପରା।
ଏତେ ଧୂଳି ବାଲି। ବାବା। ହଁ, ସେଇ ପାଇପ୍ ପାଖରେ ଛିଡ଼ା ହେବାର ଅଛି।
ଏଠି ତୁ ଛିଡ଼ା ହେଇପାରିବୁନି, ଉଡ଼ିଯିବୁ କୁଆଡ଼େ। ତ ଏବେ ଚାଲନ୍ତୁ ବନେଇବା। ଆଜି କ'ଣ ବନେଇବା? ମଟକା ଚା। ମାଟି ହାଣ୍ଡି ଛୋଟଟେ ଗୋଟେ ମୁଁ ଆଣିଛି, ତ ସେଟା ଗ୍ୟାସ୍ ଉପରେ ତ ଡାଇରେକ୍ଟ ବସିବନି, ତ ଏଇଟା ମୁଁ ସେଥିପାଇଁ ଧୋଇଲି। ତାପରେ ଏଇଟା ରଖିବା। ତ ଏବେ ଗ୍ୟାସ୍ ଅନ୍ କରିଦେବା। ଆମର ଏଇଟା ଗରମ ହେଇଯାଉ। ମୁଁ ଏଟାକୁ ଧୋଇ ଦେଇଥିଲି, ସେଥିପାଇଁ ଟିକେ ଓଦା ଓଦା ଅଛି। ଟିକେ ଏଇଟା ଗରମ ହେଇଯାଉ। ଫାଷ୍ଟ ଆମେ ଏଥିରେ ମୁଁ 2 କପ୍ ଚା ବନେଇବି, ଝିଅ ପାଇଁ ଆଉ ମୋ ପାଇଁ। ତ ଆମ ଘରେ ତ ଆଉ କେହି ଚା ପିଉନାହାନ୍ତି, ଝିଅ ମୁଁ ପିଇବୁ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇକି ତାକୁ 5-7 ମିନିଟ୍ ପାଇଁ ଏମିତି ଛାଡ଼ିଦେବା।
ପାଣି ଟିକେ ଗରମ ହେଲା ପରେ ଆମେ ପକେଇବା, ଯାହା ଯାହା ପକେଇବା ମୁଁ ଦେଖେଇବି, ଆପଣ ଦେଖନ୍ତୁ। ତ ପାଣି ଏବେ ଗରମ ହେଇଗଲାଣି। ମୁଁ ଏଠି 2 ସ୍ପୁନ୍ ଚା ପତି ନେଇଛି, ତାକୁ ପକେଇଦେବା। ତ ମୁଁ ଏଠି 1.5 ସ୍ପୁନ୍ ଚିନି ନେଇଛି। ଆମେ ବେଶୀ ଚିନି ମାନେ ଭଲ ଲାଗେନି ମିଠା, ତ ମୁଁ ଏଠି 1.5 ସ୍ପୁନ୍ ଚିନି ନେଇଛି। ତାପରେ ମୁଁ ଏଠି ଦେଖନ୍ତୁ 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚକୁ ଏମିତି ଅଳ୍ପ ଏମିତି ଛେଚିକି ନେଇଛି, ତାକୁ ପକାଇଦେବା। ତାପରେ ମୁଁ କିଛି ଅଦାକୁ ବି ଛେଚିକି ନେଇଛି, ଏବେ ଅଦା ପକାଇଦେବା। ଏବେ ତାକୁ 2-3 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ତ ଚାଲନ୍ତୁ ଏବେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଚା ପତି ସବୁ ମସଲା ଚିନି ସବୁ ଫୁଟିବା ଷ୍ଟାର୍ଟ କଲାଣି। ତ ଆମେ ଏବେ 2 କପ୍ କ୍ଷୀର ଆଡ଼୍ କରିଦେବା ଏଥିରେ। ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଚାଲନ୍ତୁ ସ୍ଲୋ କରିଦେବା। ତାପରେ ଏଇଟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଟିକେ ଚେକ୍ କରିଦେବା। 3 ମିନିଟ୍ ପାଖାପାଖି ହେଇଗଲାଣି। କଲର୍ ବି ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ଏବେ କିଛି ସମୟ ଆଉ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଚା ପୁରା କଲର୍ ହେଇ ଆସିଲାଣି। ଚା ବର୍ତ୍ତମାନ ହେଇ ଆସିଲାଣି, ଆଉ ବାସ୍ ଅଳ୍ପ ସମୟ ପରେ ଚା ହେଇଯିବ। ଚାଟା ଯେତେ ଫୁଟିଲେ ତା'ର ଫ୍ଲେଭରଟା ଭଲ ଆସେ, ସେଇଥିପାଇଁ ମୁଁ ଟିକେ ଅଧିକା ସମୟ ତାକୁ ଫୁଟଉଛି। ଆଉ ମାଟି ମାନେ ଜାଗାରେ କରୁଛି ବୋଲି ଏତେ ବଢ଼ିଆ ବାସ୍ନା ଆସୁଛି। ତ ଚା ହେଇଗଲାଣି, ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଚାଲନ୍ତୁ ଆମେ ଚାଟାକୁ ଛାଣିଦେବା। ଟିକେ ସାବଧାନରେ ଛାଣିବାକୁ ପଡ଼ିବ। ବହୁତ ଦିନରୁ ଇଚ୍ଛା ଥିଲା ମୋର ପିଇବା ପାଇଁ କୁଲ୍ଲଡ଼ ଚା ଆଉ ମାଟି ହାଣ୍ଡି ଚା। ତ ଆଜି ସେ ଇଚ୍ଛା ମୋର ପୂରଣ ହେବାକୁ ଯାଉଛି। ତ ଚା ଏବେ ରେଡ଼ି। ବାବାରେ, ମୋର ପୁରା କୁଲ୍ଲଡ଼ ଚା ପୁରା ରେଡ଼ି। ମୋତେ ବହୁତ ହି ଦେଖିକି ଲାଗୁଛି ଯେ ବହୁତ ଟେଷ୍ଟି ହେଇଥିବ, ଆଉ ପିଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ତ ଯାଉଛି ମୁଁ ପିଇବି, ପିଇକି ଆପଣମାନଙ୍କୁ ଟେଷ୍ଟ କହିବି କେମିତି ଲାଗୁଛି। ହେଲା, ଉଫ୍, କି ବାସ୍ନା ସତରେ! ଯେଉଁ ମାଟିର ଯେଉଁ ଗୋଟେ ବାସ୍ନା ଆସୁଛି, ମାଟି ଫ୍ଲେଭରଟା ବଢ଼ିଆ ମାନେ ଲାଗିବ ମୋତେ ଲାଗିଲାଣି। ମୋତେ ବହୁତ ଲୋଭ ହେଲାଣି। ତ ଚା ଏବେ ଟିକେ ଥଣ୍ଡା ହେଇଗଲାଣି, ଯାଉଛି ମୁଁ ପିଇବି, ଆଉ ୱେଟ୍ କରିହେବନି। ପିଇଲି ମୁଁ, ହେଲା।
ପିଇଦେ।
ଓଃ, କି ଟେଷ୍ଟି ସତରେ! ମୋତେ ଚା ସହିତ ଆଉ କିଛି ଭଲ ଲାଗେନି, ବିସ୍କିଟ୍ ଫିସ୍କିଟ୍। ତ ମୁଁ ଖାଲି ଏଇଟା ଏନ୍ଜୟ କରିବି, କେମିତି ଲାଗୁଛି ଟେଷ୍ଟଟା, ମଜା ନେଇକି ପୁରା ପିଇବି। କି ବାସ୍ନା ଲୋ!